ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନ୍ରେ ମାତ୍ ଦେଇ ଫାଇନାଲରେ ଏଣ୍ଟ୍ରି ମାରିଛି ଭାରତ। ଚଳିତ ଟି20 ବିଶ୍ୱକପ୍ରେ ଅପରାଜିତ ଭାବେ ଫାଇନାଲରେ ପ୍ରବେଶ କରିଛି ଭାରତ। ବିଗତ 10 ବର୍ଷ ପରେ ଟି20 ଫାଇନାଲ ଖେଳିବ ଭାରତ। ଫାଇନାଲକୁ ନେଇ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ବେଶ ଉତ୍ସାହ। ତେବେ ଫାଇନାଲରେ ବଡ଼ ଧମାକା କରିବେ ଟିମ୍ର ସିନିୟର ଖେଳାଳି ବିରାଟ କୋହଲି। ଏନେଇ ଗ୍ରୀନ୍ ସିଗ୍ନାଲ ଦେଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଚଳିତ ଟି20 ବିଶ୍ୱକପ୍ରେ ଆଉଟ୍ ଅଫ୍ ଫର୍ମ ଅଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି। ତେବେ ତାଙ୍କ ଫର୍ମକୁ ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। କିନ୍ତୁ ସବୁ ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଗତକାଲିର ମ୍ୟାଚ୍ ପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ବେଳେ ରୋହିତଙ୍କୁ ବିରାଟ କୋହଲିଙ୍କ ଫର୍ମକୁ ନେଇ ପ୍ରଶ୍ନ ପଚରାଯାଇଥିଲା। ରୋହିତ ବିରାଟଙ୍କ ସପକ୍ଷରେ ଉତ୍ତର ଦେଇଥିଲେ। ରୋହିତ କହିଥିଲେ, ବିରାଟ ଜଣେ ବଡ଼ ଖେଳାଳି। ସମସ୍ତ ଖେଳାଳିଙ୍କ କ୍ୟାରିୟରରେ ଫର୍ମ ଏପଟ ସେପଟ ହୋଇଥାଏ। ତାହା ବଡ଼ କଥା ନୁହେଁ। ଆମକୁ ତାଙ୍କ କ୍ଲାସ୍ କଥା ଚିନ୍ତା କରିବାକୁ ପଡ଼ିବ। ବଡ଼ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ କଥା ମନେ ପକାଇବାକୁ ପଡ଼ିବ। ସେ ଆଜକୁ 15 ବର୍ଷ ହେବ କ୍ରିକେଟ ଖେଳୁଛନ୍ତି। ବର୍ତ୍ତମାନ ତାଙ୍କ ଫର୍ମ ଠିକ୍ ଅଛି। ସେ ଫାଇନାଲରେ ତାଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ଦେଖାଇବେ। Form is temporary, class is permanent. ଫାଇନାଲରେ ହେବ କୋହଲିଙ୍କ ବିରାଟ ଶୋ। ଦୀର୍ଘ 10 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 68 ରନ୍ରେ ହରାଇ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏ ବିଜୟ ସହ ଇଂଲଣ୍ଡଠାରୁ 2022 ଟି20 ବିଶ୍ୱକପ୍ ସେମିଫାଇନାଲ ପରାଜୟର ବଦଲା ନେଇଛି ରୋହିତ ବାହିନୀ। ସେମି ଟକ୍କରରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମ୍ ଦେଖାଇଛନ୍ତି ମେନ୍ ଇନ୍ ବ୍ଲୁ। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ବ୍ୟାଟିଂ ପରେ ବୋଲିଂରେ ଘାଇଲା କରିଥିଲେ କୁଲଦୀପ ଯାଦବ ଓ ଅକ୍ଷର ପଟେଲ। ଫଳରେ ଇଂଲିଶ ବାହିନୀ ଟାର୍ଗେଟ ପୂରା କରିବାରେ ଅସମର୍ଥ ହୋଇଥିଲା। 16.1 ଓଭରରେ 103 ରନ୍ରେ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ନ୍ୟୁଜ୍ ଡେସ୍କ, ଓଟିଭି ନ୍ୟୁଜ୍।